ନାରୀ ଶକ୍ତି ହିଁ ସର୍ବଶକ୍ତି, ମାତୃଶକ୍ତି ହିଁ ସକଳ ଶକ୍ତିର ଆଧାର। ନବରାତ୍ରିରେ ନବଦିନାତ୍ମକ ପୂଜା ସହିତ କନ୍ୟା ପୂଜନର ବିଧି ରହିଛି। ନବରାତ୍ର ସମୟରେ ଜଗତଜନନୀ ମା ଦୁର୍ଗାଙ୍କୁ ନଅଟି ରୂପରେ ପୂଜା କରାଯାଏ। ନବମୀ ଦିନ କନ୍ୟା ପୂଜନ କରାଯାଏ। କୁମାରୀ କନ୍ୟା ମା ଦୁର୍ଗାଙ୍କ ପରି ପବିତ୍ର ଓ ପୂଜନୀୟ ବୋଲି ଶାସ୍ତ୍ରରେ ଅଭିହିତ କରାଯାଇଛି। ରଜସ୍ୱଳା ହୋଇନଥିବା ଝିଅକୁ ଦୁର୍ଗାଙ୍କ ସ୍ୱରୂପ ବୋଲି ବିବେଚନା କରି ପୂଜା କରିବା ସହ ଭୋଜନାର୍ପଣ କରାଯାଏ। ଶାସ୍ତ୍ର କହେ, ହୋମ, ଜପ ଓ ଦାନ ଦ୍ୱାରା ମା ଯେତିକି ସନ୍ତୁଷ୍ଟ ହୋଇନଥାନ୍ତି, କନ୍ୟାଙ୍କୁ ପୂଜା କଲେ ତାଠାରୁ ଅଧିକ ସନ୍ତୁଷ୍ଟ ହୋଇଥାନ୍ତି। ବିଧିସମ୍ମତ ଓ ଶ୍ରଦ୍ଧାପୂର୍ବକ କୁମାରୀ ପୂଜନ ହୃଦୟରୁ ଭୟ ଦୂର କରେ ବୋଲି ଲୋକବିଶ୍ୱାସ ରହିଛି। କନ୍ୟା ପୂଜନ ପାଇଁ 2ରୁ 10 ବର୍ଷିୟା କନ୍ୟାଙ୍କୁ ହିଁ ଚୟନ କରାଯାଏ। 9 ଜଣ କନ୍ୟାଙ୍କୁ ଘରକୁ ଆମନ୍ତ୍ରଣ କରି ସସମ୍ମାନ ସ୍ୱତନ୍ତ୍ର ଆସନ ଦିଆଯାଏ। ପାଦ ଧୋଇ ବସାଇବା ପରେ ମଥାରେ ସିନ୍ଦୁର ଦେଇ ନାଲି ରଙ୍ଗର ଓଢ଼ଣୀ ପକାଯାଏ। ଦେବୀଙ୍କୁ ସ୍ମରଣ କରି ବା ମା ଦୁର୍ଗାଙ୍କ ମନ୍ତ୍ର ଜପି ପୂଜାର୍ଚ୍ଚନା ଓ ପ୍ରସାଦ ଅର୍ପଣ କରାଯାଏ। ଏହାପରେ ନବକନ୍ୟାଙ୍କୁ ଭୋଜନ ପରସାଯାଏ। ଶେଷରେ ଦାନ ଦକ୍ଷିଣା ସହ ସେମାନଙ୍କ ପାଦ ଛୁଇଁ ଆଶୀର୍ବାଦ ନିଆଯାଏ। କେତେକ ଅଞ୍ଚଳରେ କନ୍ୟା ପୂଜନ ବେଳେ ଜଣେ ବାଳକକୁ ବାବା ଭୈରବଙ୍କ ସ୍ୱରୂପ ଭାବେ ପୂଜା କରାଯିବାର ବିଧି ଅଛି। ଦୁର୍ଗା ସପ୍ତଶତୀରେ ଉଲ୍ଲେଖ ରହିଛି, ଦୁର୍ଗା ପୂଜା କରିବା ପୂର୍ବରୁ କନ୍ୟାମାନଙ୍କର ପୂଜା କରିବା ଉଚିତ। ଏହାପରେ ହିଁ ମା ଦୁର୍ଗାଙ୍କର ପୂଜା ଆରମ୍ଭ ହୋଇଥାଏ। ଶ୍ରଦ୍ଧା ଭାବରେ କରାଯାଇଥିବା ଏହି କନ୍ୟା ପୂଜାରେ ଜଣେ କନ୍ୟାଙ୍କୁ ପୂଜା କରିବା ଦ୍ୱାରା ଐଶ୍ୱର୍ଯ୍ୟ ପ୍ରାପ୍ତି ହୋଇଥାଏ। ସେହିପରି ଦୁଇ କନ୍ୟା ପୂଜା କଲେ ଭୋଗ, ତିନି କନ୍ୟାଙ୍କୁ ପୂଜା କଲେ ଚାରି ପୁରୁଷାର୍ଥ ଏବଂ ରାଜ୍ୟ ସମ୍ମାନ, ଚାରି ବା ପାଞ୍ଚ କନ୍ୟାଙ୍କୁ ପୂଜା କରିବା ଦ୍ୱାରା ବିଦ୍ୟା ବୁଦ୍ଧି, ଛଅଟି କନ୍ୟାଙ୍କୁ ପୂଜା କଲେ କାର୍ଯ୍ୟସିଦ୍ଧି, ସାତ କନ୍ୟାଙ୍କୁ ପୂଜା କଲେ ପରମ ପଦ, ଆଠ ଜଣଙ୍କୁ ପୂଜା କଲେ ଅଷ୍ଟଲକ୍ଷ୍ମୀ ଏବଂ ନଅଟି କନ୍ୟାଙ୍କୁ ପୂଜା କରିବା ଦ୍ୱାରା ସମସ୍ତ ପ୍ରକାର ଐଶ୍ୱର୍ଯ୍ୟ ପ୍ରାପ୍ତି ହୋଇଥାଏ। ବିଶ୍ୱାସ ରହିଛି, ନବରାତ୍ରିରେ କୁମାରୀ ପୂଜା କଲେ ମା ଦୁର୍ଗା ପ୍ରସନ୍ନ ହୁଅନ୍ତି, ଭକ୍ତଙ୍କ ମନୋବାଞ୍ଛା ପୂର୍ଣ୍ଣ କରନ୍ତି ଜଗତଜନନୀ। ଶାସ୍ତ୍ର ଅନୁସାରେ କନ୍ୟା ପୂଜନ କରିବା ଦ୍ୱାରା ସୁଖ ଶାନ୍ତି ପ୍ରାପ୍ତ ହୋଇଥାଏ। ମୋକ୍ଷ ପ୍ରାପ୍ତି ନେଇ ବି ବିଶ୍ୱାସ ରହିଛି। କନ୍ୟା ପୂଜନ ପୂର୍ବରୁ ପ୍ରଥମେ ଘରେ ଓ ମନ୍ଦିରରେ ଯଜ୍ଞ ଓ ପୂଜା ପାଠ କରାଯାଏ। ଏହାଦ୍ୱାରା ମାଙ୍କ କୃପା ଦୃଷ୍ଟି ଭକ୍ତଙ୍କ ଉପରେ ପଡ଼େ।
ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ସତେଜ ଖବର, ସଠିକ୍ ଖବର, ଆମେ ଦେଖାଇବୁ ଖବର ପଛର ଖବର।